ହଁ, କେତେ ହାତ ବଡ଼ ନା, ସେତେ ବଡ଼ ତ ନଥିବ।
ଭୁଲ ତାର ନାହିଁ, ଭୁଲ ଅଛି ନାହିଁ, ୟାକୁ ଜନ୍ମ ଦେଇ ଭୁଲ।
ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ପହଞ୍ଚିଗଲି। ତ ଆପଣମାନେ କେମିତି ଅଛନ୍ତି, ନିହାତି ଆପଣମାନେ ନିହାତି ଜଣାଇବେ। ମୋ ଭିଡ଼ିଓ ଆପଣମାନେ କେମିତି ଲାଗୁଛି, ଆପଣ ଫାଷ୍ଟ ଆଜ ଭିଡ଼ିଓ ଦେଖିବେ, ତାପରେ ଆଉ କହିବେ ଆମ ଭିଡ଼ିଓ କେମିତି ଆପଣମାନଙ୍କୁ ମଜା ମସ୍ତି ଲାଗୁଛି। କାହିଁକିନା ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି କି ମୁଁ ଡ୍ୟୁଟିରେ ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ଭିଡ଼ିଓ ପକାଇବା ପାଇଁ ଟିକେ ଲେଟ୍ ବି ହେଇପାରେ। ତାପରେ ବି ଚେଷ୍ଟା କରିବି ଟିକେ ଜଲ୍ଦି ଭିଡ଼ିଓ ଆପଣମାନଙ୍କୁ ପକେଇବି। ତ ଆଗକୁ କ'ଣ ହେଉଛି ନିହାତି ଆପଣଙ୍କୁ ଦେଖେଇବି ନିହାତି। ତ ଏବେ ଡ୍ୟୁଟିରେ ଅଲରେଡ଼ି ଅଛି ଆମେ। ମାନେ ଖାଇବା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ମାନେ ଖିଆ ପିଆ ଏବେ ଯାଏ ହେଇନାହିଁ। ଯେହେତୁ ଆଜି ଗୋଟେ ପାର୍ଟି ଅର୍ଡ଼ର ଅଛି, ସେଥିପାଇଁ ଟିକେ ଲେଟ୍ ହେଇପାରେ ଖାଇବା ପାଇଁ। ତ ଯିଏ ଯାହା ବ୍ୟସ୍ତ ଅଛନ୍ତି କାମରେ, ସେଥିପାଇଁ କିଛି କହିହେବ ନାହିଁ ଯେ କ'ଣ କେତେବେଳେ ଖିଆପିଆ ହେବ କି ନାହିଁ। ସେଇ ସବୁ ଟେନସନ୍ରେ ଟିକେ। ଯେହେତୁ ହୋଟେଲ ଲାଇନ୍ ହେଉଛି ଏମିତି, ଖାଇବା କେତେବେଳେ ହେବ କେତେବେଳେ ନାହିଁ ସେଟା ତ କହିହେବନି ସେମିତିକା। ତାପରେ ବି ଆମେ ରୁମ୍ରୁ କିଛି ବିସ୍କୁଟ୍ କି ବର୍ଫି ଫର୍ଫି ଏମିତି କ'ଣ ଖାଇକି ଅଛୁ। ତାପରେ ଦେଖିବା, ଯାହା ହଉ ତ ଗୋଟେ ଖାଇବା ପାଇଁ ପଡ଼ିବ। କେମିତି କରିକି ଗୋଟେ ଦିନଟା ଆଜି ପାସ୍ କରିବ, ତାପରେ ନେକ୍ସଟ ଡେକୁ ଆଉ ଗୋଟେ କେମିତି ନୂଆ କରିବୁ କାଟିବା ପାଇଁ ପଡ଼ିବ। କିଛି କରିବାର ନାହିଁ, ଯେହେତୁ ଲାଇଫ୍ ମାନେ ହିଁ ଆଡ଼ଜଷ୍ଟ। ତ ଆପଣମାନେ ତ ଜାଣିଥିବେ, ଆପଣମାନେ ତ ଆଡ଼ଜଷ୍ଟ କରୁଥିବେ, ମୁଁ ଆଉ କ'ଣ କହିବି? ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଅଲରେଡ଼ି ମାନେ ଲେମ୍ବୁ କାଟା ଚାଲିଛି। ଲେମ୍ବୁ କାଟା ସରିଗଲା ଅଲରେଡ଼ି, ଲେମ୍ବୁ କାଟା ସରିଗଲା, ପିଆଜ କାଟା ବି ସରିଯାଇଛି, ପିଆଜ ଚାଲିଗଲାନି। ଆମେ ଏବେ ପିଆଜ କାଟୁଛୁ। ତ ପାର୍ଟି ଅର୍ଡ଼ର ଗୋଟେ ଅଛି 150 ଜଣଙ୍କର, ତ ସେଥିପାଇଁ ଯିଏ ଯାହା ପିଆଜ କାଟିବାର ସବୁ ବ୍ୟସ୍ତ ଅଛି ଏବେ। ମାନେ ଖିଆପିଆ ଏବେ ଯେ ହେଇନାହିଁ, ଦିନ 1 ହେଇଗଲାନି। ତ ଭୋକ ବହୁତ ଲାଗିଲାନି। କ'ଣ କରିବା ଦେଖିବା, କ'ଣ କରିବା ନା ନାହିଁ। ଇଏ ସେଣ୍ଡୁଆ ନାକପାକା ହେଇଗଲାନି, କାହିଁକିନା ପୋଲିସ ମାନଙ୍କର ପାର୍ଟି ଅଛି, ସେଥିପାଇଁ କାଳିଆ ସେଟାକୁ ଦେଖାଯାଉଛି, କାହିଁକିନା ଇଏ ଚୋର ଭଳି ଦେଖାଯାଉଛି। ପିଆଜ ଅଲରେଡ଼ି ରେଡ଼ି ହେଇଗଲାଣି, ତାକୁ ନେଇକି ଏବେ ତଳକୁ ଯିବା ପାଇଁ ପଡ଼ିବ। ତ ଜଲ୍ଦି ନେଇଗଲେ ଟିକେ ପାର୍ସଲଟି ବି ଅଛି, ଟିକେ ଜଲ୍ଦି ବି ପଳେଇ ଯାଇପାରେ। ତ ଏବେ ରାକା ଭାଇ ଏବେ ଆସୁଛନ୍ତି। ରାକା ଭାଇ ଟିକେ କାମରେ ବ୍ୟସ୍ତ ଅଛନ୍ତି। ଅଲରେଡ଼ି ମାଛ ବି କାଟା ସରିଗଲାନି, ତେଲ ବି ଛାଙ୍କା ସରିଗଲାନି। ଏପଟେ ଦେଖିପାରୁଥିବେ ବିରିୟାନୀ ବି ବନା ସରିଗଲାନି। क्या कहती हो? काम करती हो नहीं? क्या काम करती हो? करती हो नहीं? ବସିକି ଖାଉଛେ। ଏବେ ଆମର ଟାଇମ୍ ହେଲା ଖାଇବା ପାଇଁ, କାରଣ ଭୋକ ତ ଲାଗୁଛି, ଯାହା ବି ମିଳିବ ଆମକୁ ଖାଇବା ପାଇଁ ପଡ଼ିବ, କିଛି ଅସୁବିଧା ନାହିଁ। ନା କ'ଣ କାଳିଆ ଷଣ୍ଢୁଆ, କ'ଣ କହିବୁ? ତାର କିଛି ଭୁଲ ନାହିଁ, ତାର ଯାହା ହଉଛି ତା ଖାଇବ ଆଉ। ହଁ, କୁହ। କିଏ କୁହ, କୁହ କହୁଛ କିଏ?
गजब बेइज्जती है।
ଏମିତି ଟିକେ ହେଇଗଲା କଥାବାର୍ତ୍ତା ଆଉ। ଲାଜରେ ପଳେଇଗଲା, ଲାଜରେ ପଳେଇଗଲା, ଲାଜରେ ପଳେଇଗଲା। ସେ ବାସା ହବ ନା, ଲାଜରେ ପଳେଇଗଲା। ଭୋକ ନାହିଁ, ବହୁତ ଲାଗିଲାନି, କାହିଁକିନା ଡ୍ୟୁଟି ଟାଇମ୍ ଏବେ ସରିଲା। ତ ଚିକେନ୍ ତରକାରୀ ଭାତ ଅଲରେଡ଼ି ରେଡ଼ି ହେଇଗଲାଣି। ଯାହା ଦିଟା ଖାଇକି ପଳେଇଯିବା, କାହିଁକିନା ଅଲରେଡ଼ି ଖାଇକି ଯାହା ଦିଟା ପଳେଇଯିବା। ତାପରେ ପୁଣି 7ଟା ବେଳେ ଡ୍ୟୁଟି ଅଛି, ଆସିବା ତାପରେ ଦେଖିବେ ଆପଣମାନଙ୍କୁ। ଏବେ ଖାଇ ଖୁଆଇକି ଏବେ ରୁମ୍କୁ ଯାଉଛି ଏବେ, କାହିଁକିନା ଅଲରେଡ଼ି ରେଷ୍ଟ ଟାଇମ୍ ଅଲରେଡ଼ି ଏବେ ହେଇଗଲା। ତ ଯିବି ଏବେ ଖାଇ ଖୁଆଇକି, ତ ଗଲେ ଶୋଇଯିବି, ତାପରେ ଆପଣଙ୍କୁ ଦେଖେଇବି। Good evening. Already ଏବେ ଆସିଲି ଡ୍ୟୁଟି, ଶୋଇଯାଇଥିଲି, ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି। ତ ଶୀତ ବି ବହୁତ ଲାଗିଛି, ମାନେ ଉଠିବା ପାଇଁ ଇଚ୍ଛା ହେଉନାହିଁ। ତ କେମିତି ଅଛନ୍ତି? ରୁମ୍ ଭିତରକୁ ଯିବା, ସମସ୍ତେ କ'ଣ କରୁଛନ୍ତି ଆଉ ଯିଏ ଯାହା ସବୁ ବସିକି ଫୋନ୍ ଚଲାଉଛନ୍ତି। କାଷ୍ଟମର ପୁରା ହାଉସଫୁଲ୍ ଅଛି, ସେଥିପାଇଁ ମୋବାଇଲରେ କ୍ୟୁଟି ମାରାଣି ହେଉଛି। ମୁଁ ଚାଲି ଚାଲି ଯାଉଛି, ମାନେ ପଛେ ପଛେ ଯାଉଛନ୍ତି, ପଛରେ ଏସି ଚାଲିଛି। ଆପଣମାନେ ତ
अच्छा, हमको सिखा रही है।
କେବେ ଏସିରେ ଚାଲି ନଥିବେ, ଆଉ ମୁଁ ଚାଲୁଛି ଆଉ ଆପଣମାନେ
ସିଏ ବି କାଳିଆ, ଇଏ ବି କାଳିଆ, ସିଏ ବି କାଳିଆ, ତମେ ଏକଲା ଗୋରା।
କିଏ? ନା, ମୁଁ ବି କଳା ଅଛି।
କାହିଁ ତମ
ଏଇ କୁହ ତ, କାଳିଆ ଷଣ୍ଢୁଆ ଯାଇଥିଲା ତ ଟିପ୍ସ ଫିପ୍ସ କିଛି ମିଳିଲାନି ତାକୁ, ତ ସେଥିପାଇଁ ତା ମନ ଦୁଃଖ ଅଛି। ନା, ମୁଁ ଅଲରେଡ଼ି
ପୁରା ହିଟ୍ ହେଇଯିବ।
ତୁ କ'ଣ ବନ୍ଧୁକ ଦେଲୁ ନା କ'ଣ ଗୋଟେ? କେତେ ମାନେ ସେତେବେଳେ ମୋତେ 5 କିଲୋ କହିଲୁ, ଏବେ କହୁଛୁ କି ମୋତେ 10 କିଲୋ ଉପରେ ହେଇଯିବ। ପୁଣି ଯଦି 11ଟା ପଚାରି 20 କିଲୋ।
ହଁ।
କାଳିଆ ସେଣ୍ଡୁଆ।
ଦଲାଲ, ଏକ ନମ୍ବର ଦଲାଲ।
ଏ ବାଣ୍ଡ। ହେଁ, କେତେ ହାତ ବଡ଼ ନା ସେତେ ବଡ଼ ତ ନଥିବ।
कैसा लगा मेरा मजाक?
ଭୁଲ ତାର ନାହିଁ, ଭୁଲ ହଉଛି ନେଙ୍ଗଡ଼ା। ୟାକୁ ଜନ୍ମ ଦେଇ ଭୁଲ।
गजब बेइज्जती है।
ବାହାର ଫଟୋ ଉଠୁଛି, ଏମିତି କରି ଉଠୁଛି।
ଆଉ ଟିକିକୁ ଫୋନ୍ କରୁନୁ? ଟିକି ତାଙ୍କର ପ୍ରାଙ୍କ କଲ୍ କରିବୁ ଯେ। ଏଠି ଆମର ରାକା ଭାଇ ବସିଛନ୍ତି। ରାକା ଭାଇ, କ'ଣ କହିବେ?
କୁଆଡ଼େ ଯାଇଥିଲ?
ଏଇ ତ ଭିତରେ ଥିଲି ଆଉ।
ଟେବୁଲ?
ହଁ, ଟେବୁଲ ଅଛି। ଆସିକି ବସି ଯାଇଛନ୍ତି ଆଉ ଖୋଜୁଛନ୍ତି ମୋତେ, କୁଆଡ଼େ ଯାଇଛୁ କୁହ। ଆଉ ଆମେ ଯାଉଛୁ, ଡ୍ୟୁଟି ସରିଗଲା। ଭାଷା କହିତେ ଲାଗିଗଲା। କହ କହ, ତୁ କେତେ ଭାଷା ଜାଣିଛୁ କହ ଦେଖି ଏଠିକି ଆଇ।
अबे जल्दी बोल, कल सुबह पनवेल निकलना है।
ହେଁ? ଭାଷା କହିଲେ ପରେ ଭାଇରାଲ ହେଇଯିବ। ହେଁ, ଏଇ କେତେ ମାନେ ଥମ୍ପେ ପଡ଼ିଗଲା 29 ଟଙ୍କା ନାଇଁ?
29 ଟଙ୍କା ହେଇଗଲା।
ହଉ।
ପଡ଼ିଥିଲେ ଯାଇଥାନ୍ତା।
ହଉ, ଠିକ୍ ଅଛି। ଆମ ଭିଡ଼ିଓ ଆପଣମାନେ କେମିତି ଲାଗିଲା, ଆପଣମାନେ ସବସ୍କ୍ରାଇବ୍, ସେୟାର କରିଦେବେ ଆଉ ଗଣେଶ ଏକ୍ସପ୍ରେସକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦେଇକି ଉଡ଼େଇ ଦିଅନ୍ତୁ ବମ୍ରେ।
ବେଲ୍ ଆଇକନ୍ଟା ଦବାଇବାକୁ ଭୁଲିବେ ନାହିଁ।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାଯିବ।
ଆପଣ।
ମନ ତ ଦେଖିଦିଅ।